ପରମେଶ୍ୱର ନାମ ଗୌରବ। ଆଜି ପ୍ରାର୍ଥନା ସମୟରେ ନଭେମ୍ବର ମାସ 2 ତାରିଖ ବାକ୍ୟ ଧ୍ୟାନ କରିବା ପାଇଁ ଯିବା। ଆଜି ଏକ ପଦର ଧ୍ୟାନ କରିବା। ଗୀତସଂହିତା ତାର 73 ପର୍ବ 1 ପଦ ପଢ଼ନ୍ତୁ।
1।
ପଢ଼ନ୍ତୁ।
ପରମେଶ୍ୱର ଇସ୍ରାଏଲ ପ୍ରତି ନିର୍ମଳାନ୍ତଃକରଣ ଲୋକଙ୍କ ପ୍ରତି ନିଶ୍ଚୟ ମଙ୍ଗଳ ସ୍ୱରୂପ ଅଟନ୍ତି।
ଆଉ ପଢ଼।
ପରମେଶ୍ୱର ଇସ୍ରାଏଲ ପ୍ରତି ନିର୍ମଳାନ୍ତଃକରଣ ଲୋକଙ୍କ ପ୍ରତି ନିଶ୍ଚୟ ମଙ୍ଗଳ ସ୍ୱରୂପ ଅଟନ୍ତି।
ହାଲେଲୁୟା। ପରମେଶ୍ୱର ଇସ୍ରାଏଲ ପ୍ରତି ନିର୍ମଳାନ୍ତଃକରଣ ଲୋକମାନଙ୍କ ପ୍ରତି ନିଶ୍ଚୟ ମଙ୍ଗଳ ସ୍ୱରୂପ ଅଟନ୍ତି। ଯେଉଁମାନଙ୍କର ନିର୍ମଳ ଅନ୍ତଃକରଣ ଥାଏ, ତାଙ୍କର ଅନ୍ତଃକରଣ କ'ଣ ଥାଏ? ନିର୍ମଳତା ଥାଏ, ସରଳତା ଥାଆନ୍ତି, ନମ୍ର ଥାଆନ୍ତି, ସେଇମାନଙ୍କୁ ପ୍ରତି ପରମେଶ୍ୱର ମଙ୍ଗଳ ସ୍ୱରୂପ ଅଟନ୍ତି ବୋଲି ପରମେଶ୍ୱର କୁହନ୍ତି। ହାଲେଲୁୟା। ଆଜି ଆମେମାନେ ସେଇ ବିଷୟ ଧ୍ୟାନ କରିବା ପାଇଁ ଯିବା। ଆମମାନଙ୍କ ପରମେଶ୍ୱର ସବୁ ସମୟରେ ଆମମାନଙ୍କର ମଙ୍ଗଳକାରୀ ଅଟନ୍ତି। ସବୁ ସମୟରେ ହଁ, ସେ ଆମମାନଙ୍କର ମଙ୍ଗଳକାରୀ ପରମେଶ୍ୱର। ସେ କଦାପି ଆମମାନଙ୍କର ଅମଙ୍ଗଳ କରିବେ ନାହିଁ। ଯଦି ଆମେ ଗୋଟିଏ ଗୁପ୍ତ ବିଷୟ ଜାଣୁ, ତେବେ ସଦାପ୍ରଭୁ ଯେ ସମସ୍ତ ସମୟରେ ଆମର ମଙ୍ଗଳକାରୀ ଅଟନ୍ତି, ଏହା ଆମେ ଜାଣିପାରିବା। ଯଦି ଆମେ ଗୋଟିଏ ବିଷୟ ଜାଣିବା, ତାହେଲେ ଆମେ ଜାଣିପାରିବା ଯେ ପରମେଶ୍ୱର ଆମର ମଙ୍ଗଳକାରୀ ଅଟନ୍ତି ବୋଲି। କ'ଣ ବିଷୟ ପଢ଼ିଲେ ଆମେ? ଗୀତସଂହିତା ତାର 73ର 1 ପର୍ବରେ ଆମେ ପଢ଼ୁ ସେ ବିଷୟ ଯେ ପରମେଶ୍ୱର କହୁଛନ୍ତି, ପରମେଶ୍ୱର ଇସ୍ରାଏଲ ପ୍ରତି ନିର୍ମଳ ଅନ୍ତଃକରଣ ଲୋକମାନଙ୍କ ପ୍ରତି ନିଶ୍ଚୟ ମଙ୍ଗଳ ସ୍ୱରୂପ ଅଟନ୍ତି। ହାଲେଲୁୟା। ଏଇ ଗୋଟିଏ ବିଷୟ, ଏଇ ଗୋଟିଏ କାରଣ କ'ଣ ନା, ଯଦି ଆମମାନଙ୍କର ହୃଦୟ, ଆମ ଅନ୍ତଃକରଣ ନିର୍ମଳ ଥିବ, ତାହେଲେ ନିଶ୍ଚିନ୍ତ ରୂପେ ପରମେଶ୍ୱର ଆମମାନଙ୍କ ମଙ୍ଗଳକାରୀ ହେବେ। ହାଲେଲୁୟା। ପରମେଶ୍ୱର ନାମ ଗୌରବ। ବାସ୍ତବିକ ଯଦି ସମଗ୍ର ପୃଥିବୀ ଏହା ମହାନ ନିଗୂଢ଼ ଆଶୀର୍ବାଦ ଜନକ ରହସ୍ୟ ସମ୍ବନ୍ଧରେ ଜାଣିବେ, ତାହେଲେ ଏହା କେଡ଼େ ଅପୂର୍ବ ବିଷୟ ନ ହେବ? ପ୍ରଭୁ କ'ଣ କହୁଛନ୍ତି? ସମଗ୍ର ପୃଥିବୀ ଏହା ମହାନ ନିଗୂଢ଼ ଆଶୀର୍ବାଦଜନକ ରହସ୍ୟ ସମ୍ବନ୍ଧରେ ଜାଣିବେ, ତାହେଲେ ଏହା କେଡ଼େ ଅପୂର୍ବ ବିଷୟ ନ ହେବ? ସଦାପ୍ରଭୁ ସଦା ସର୍ବଦା ସମସ୍ତ ସମୟରେ ଆମ୍ଭମାନଙ୍କର ମଙ୍ଗଳକାରୀ ଅଟନ୍ତି। ହାଲେଲୁୟା। ସଦା ସର୍ବଦା ସମସ୍ତ ସମୟରେ ଆମମାନଙ୍କର ବିଷୟରେ ଆମମାନଙ୍କର ମଙ୍ଗଳକାରୀ ଅଟନ୍ତି ଆମମାନଙ୍କ ପରମେଶ୍ୱର। ଶୀତ ଦିନରେ ହେଉ ବା ଖରା ଦିନେ ହେଉ, ଜନ୍ମଦିନରେ ଅବା ମୃତ୍ୟୁ ଦିବସରେ, ଶୋକ ଦିନରେ ହେଉ ବା ପର୍ବ ସମୟରେ ହେଉ, ଭୋଜନ ପାନର ଦିନରେ ହେଉ ବା ଉପବାସ ଦିନରେ ହେଉ, ଦୁଃଖ ଦିନରେ ହେଉ ବା ନାଚିବା ଦିନରେ ହେଉ, କିଏ ବା ଅସୁସ୍ଥତା ଥିବାର ଦିନରେ ହେଉ, ନଚେତ୍ ସୁସ୍ଥ ଥିବା ଦିନରେ ହେଉ, ସୁଖ ବିଳାସର ଦିନରେ ହେଉ, ନଚେତ ନିଦ୍ରା ବା ଦରିଦ୍ରତାର ସମୟରେ ହେଉ, ପରୀକ୍ଷାର ସମୟରେ ହେଉ କିମ୍ବା ବିଜୟର ଦିନରେ ହେଉ, କିନ୍ତୁ ଗୋଟିଏ କେବଳ ସର୍ତ୍ତ ଅଛି। ଗୋଟିଏ କେବଳ ତାଙ୍କର ସର୍ତ୍ତ, ସେ କ'ଣ ଅଟେ? ଆମେ ପଢ଼ିଲେ ଗୀତସଂହିତା ତାର 73ର 1 ପର୍ବ ଲେଖାଯାଏ, ଆପଣା ହୃଦୟକୁ ନିର୍ମଳ ଓ ପବିତ୍ର ରଖିବା। ହାଲେଲୁୟା। ଯଦି ଆମମାନଙ୍କର ହୃଦୟ, ଆମମାନଙ୍କର ଅନ୍ତଃକରଣ ଯଦି ନିର୍ମଳ ଅନ୍ତଃକରଣ ଥିବ, ପବିତ୍ରତା ଅନ୍ତଃକରଣ ଥିବ, ତାହେଲେ ଆମେ ଯେଉଁ ଅବସ୍ଥାରେ ମଧ୍ୟରେ ହେଉ, ଦୁଃଖରେ ହେଉ, କଷ୍ଟରେ ହେଉ, ରୋଗରେ ହେଉ, ଦରିଦ୍ରତା ହେଉ, ପରୀକ୍ଷା ସମୟରେ ହେଉ, ବିଜୟରେ ହେଉ, ଯେଉଁ ଅବସ୍ଥାରେ ଥିଲେ ମଧ୍ୟ, ଯେଉଁ ବ୍ୟବସ୍ଥାରେ ଥିଲେ ମଧ୍ୟ, ଶୀତ ସମୟରେ ହେଉ କି ଖରା ଦିନ ହେଉ କି ମୃତ୍ୟୁରେ ହେଉ, ଜନ୍ମରେ ହେଉ କିମ୍ବା ଶୋକରେ ହେଉ କି ପର୍ବ ସମୟରେ ହେଉ କି ଭୋଜନ ପାନ ହେଉ କି ଉପବାସରେ ହେଉ, ଦୁଃଖରେ ହେଉ ବା ନାଚିବା ବେଳେ ହେଉ, ଯେ ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ସ୍ଥିତିରେ ପରମେଶ୍ୱର ଆମମାନଙ୍କର ମଙ୍ଗଳକାରୀ ପରମେଶ୍ୱର ହେବେ। ହାଲେଲୁୟା। ସବୁ ସମୟରେ ଆମମାନଙ୍କର ମଙ୍ଗଳକାରୀ ପରମେଶ୍ୱର ହେବେ। ଯଦାପି ଦାଉଦ ଜଣେ ଈଶ୍ୱରଙ୍କର ବ୍ୟକ୍ତି ଥିଲେ, ଯିଏକି ସଦାପ୍ରଭୁଙ୍କର ପ୍ରେମ, ସଦାପ୍ରଭୁଙ୍କୁ ସେ କ'ଣ କରୁଥିଲେ? ପ୍ରେମ କରୁଥିଲେ ଓ ତାହାଙ୍କ ସହିତ ସଦା ସର୍ବଦା ଗମନାଗମନ କରୁଥିଲେ। କିଏ? କିଏ? ଦାଉଦ। ଦାଉଦ କ'ଣ କରୁଥିଲେ? ସଦା ସର୍ବଦା ସେ କ'ଣ କରୁଥିଲେ ନା ପରମେଶ୍ୱରଙ୍କ ସହିତ ଗମନାଗମନ କରୁଥିଲେ। କିନ୍ତୁ ଦିନେ ସେ ତାଙ୍କର ହୃଦୟର ପବିତ୍ରତାକୁ ହରାଇଥିଲେ। କିନ୍ତୁ ପ୍ରତ୍ୟେକ ଦିନ ଦାଉଦ ପ୍ରଭୁଙ୍କ ସହିତ ଗମନ କରନ୍ତି ସତ, କିନ୍ତୁ ଦିନେ ସେ ତାହାଙ୍କର ପବିତ୍ରତାକୁ ହରାଇଥିଲେ। କିଭଳି ଭାବରେ?
ତାପରେ ତାଙ୍କର ଏମିତି ହରାଇଲା ପରେ ତାପରେ ତାଙ୍କର ଏଭଳି ହୃଦୟବେଦନା ହୋଇଥିଲା ଯେ ତାଙ୍କୁ ତାହାଙ୍କର ସମସ୍ତ ଅସ୍ଥି କ'ଣ କହିଲେ ନା ଭାଙ୍ଗିଯିବା ପରି ବୋଧ ହେଲା। ସେ ତାଙ୍କର ସମସ୍ତ ଆନନ୍ଦ ହରାଇଥିଲେ। ଯେତେବେଳେ ସେ ପବିତ୍ରତାକୁ ହରାଇଥିଲେ, କେଉଁ ସମୟରେ ଆମେ ଜାଣିଛେ। ତାପରେ ତାଙ୍କର ଏଭଳି ଏକ ହୃଦୟ ବେଦନା ହୋଇଥିଲା ଯେ ତାଙ୍କୁ ତାହାଙ୍କର ସମସ୍ତ ଅସ୍ଥି ଭାଙ୍ଗିଯିବା ପରି ବୋଧ ହେଲା। ସେ ତାଙ୍କର ସମସ୍ତ ଆନନ୍ଦକୁ ମଧ୍ୟ ହରାଇଥିଲେ। ହାଲେଲୁୟା। ଏଭଳି ଭାବରେ ଶୈତାନ ମଧ୍ୟ ଆମମାନଙ୍କ ଜୀବନରେ ଆଣିଦେବ। ସଦାପ୍ରଭୁଙ୍କର ଧନ୍ୟବାଦ ହେଉ, ଦାଉଦ ପଶ୍ଚାତାପ କରି ସଦାପ୍ରଭୁଙ୍କ ନିକଟରେ ଫେରି ଆସିବାର ବାଟ ଜାଣିଥିଲେ। ହାଲେଲୁୟା। ଦାଉଦ ଯେତେବେଳେ ପାପ କଲେ, ସେ ନାରୀ ପ୍ରତି କୁଦୃଷ୍ଟି ପକେଇଲେ, ଅନ୍ତଃକରଣ ତାଙ୍କର ଅପବିତ୍ରତା ହେଲା, ତାଙ୍କର ହୃଦୟ ଅପବିତ୍ରତା ହେଲା, ସେତେବେଳେ ସେ ଭାଙ୍ଗି ପଡ଼ିଲେ, ପ୍ରଭୁଙ୍କର ସେ ଆଶୀର୍ବାଦକୁ ହରାଇ ଦେଲେ, ପବିତ୍ରତାକୁ ହରାଇ ଦେଲେ। କିନ୍ତୁ ସେ ପୁନର୍ବାର ଦାଉଦ ପଶ୍ଚାତାପ କରି, ଅନୁତାପ କରି ପ୍ରଭୁଙ୍କ ନିକଟକୁ ଫେରି ଆସିବାର ବାଟ ଜାଣିଥିଲେ ଏବଂ ସେଥି ନିମନ୍ତେ ସେ କ୍ରନ୍ଦନ କରି କରି ଚିତ୍କାର କରି କହିଥିଲେ, ହେ ପରମେଶ୍ୱର, ମୋ ଅନ୍ତରରେ ଶୁଚି ଅନ୍ତଃକରଣ ସୃଷ୍ଟି କର, ମୋ ମଧ୍ୟରେ ସୁସ୍ଥିର ଆତ୍ମା ନୂତନ କର। ହାଲେଲୁୟା। ଏ ବିଷୟ ସେ ଚିତ୍କାର କରି ପ୍ରାର୍ଥନା କରିଥିଲେ। କିଏ? ଦାଉଦ। ପଢ଼ନ୍ତୁ ଗୀତସଂହିତାର 51 ପର୍ବ 10 ପଦ।
ହେ ପରମେଶ୍ୱର, ମୋ ଅନ୍ତରରେ ଶୁଚି ଅନ୍ତଃକରଣ ସୃଷ୍ଟି କର ଓ ମୋ ମଧ୍ୟରେ ସୁସ୍ଥିର ଆତ୍ମା ନୂତନ କର।
ହାଲେଲୁୟା। ଗୀତ ରଚକ କ'ଣ ପ୍ରାର୍ଥନା କରୁଛନ୍ତି? କାରଣ ଗୀତ ରଚକ ଦାଉଦଙ୍କୁ ପ୍ରଭୁଙ୍କର ପାଖକୁ ଫେରିବାର ବାଟ ଜଣାଥିଲା। ସେ ସେଥିପାଇଁ ପ୍ରଭୁଙ୍କ ପାଖରେ କ୍ରନ୍ଦନ କରି ଚିତ୍କାର କରି କହୁଥିଲେ, ହେ ପରମେଶ୍ୱର, ମୋ ଅନ୍ତଃକରଣରେ ଶୁଚି ଅନ୍ତଃକରଣ ସୃଷ୍ଟି କର ଓ ମୋ ମଧ୍ୟରେ ସୁସ୍ଥିର ଆତ୍ମା ନୂତନ କର। ସୁସ୍ଥିର, ଅସ୍ଥିର ନୁହେଁ। ହାଲେଲୁୟା। ଆଜି ମଧ୍ୟ ଆମମାନଙ୍କୁ ଏଭଳି ଭାବରେ ପ୍ରାର୍ଥନା କରିବାର ଅଛି। ହାଲେଲୁୟା। ଏହା ଅତି ପରିତାପର ବିଷୟ ଯେ ଲକ୍ଷ ଲକ୍ଷ ଖ୍ରୀଷ୍ଟିଆନ ଭାଇମାନେ ଏବଂ ଭଉଣୀମାନେ ସମ୍ପୂର୍ଣ୍ଣ ଭାବରେ ଅଜ୍ଞ ଅଛନ୍ତି ଯେ ଅପବିତ୍ର ହୃଦୟ ଏକ ମନ୍ଦ ଆତ୍ମାର ପ୍ରଭାବରେ ହୋଇଥାଏ, ଯଥା ବିରକ୍ତ ହେବା ବା କ୍ରୋଧ କରିବା। ଏ ସମସ୍ତ ବିଷୟ ଏକ ମନ୍ଦ ଆତ୍ମାର ପ୍ରଭାବରେ ହୋଇଥାଏ। ଆଜି ମଧ୍ୟ ଅନେକ ଖ୍ରୀଷ୍ଟୀୟ ଭାଇ ଭଉଣୀମାନେ ଅଛନ୍ତି, ସେ ଏ ସମସ୍ତ ବିଷୟରେ ଅଜ୍ଞ ଅଟନ୍ତି, ଜାଣିନାହାନ୍ତି। ଯେତେବେଳେ ଆମମାନଙ୍କ ହୃଦୟ ଆଜି ଅପବିତ୍ରତା ହେଉଛି, ତାର କାରଣ ହେଉଛି ମନ୍ଦ ଆତ୍ମାର ପ୍ରଭାବରେ ଏ ସମସ୍ତ ବିଷୟ ହେଉଛି। ମନ୍ଦ ଆତ୍ମା ପ୍ରଭାବରେ ଆମମାନଙ୍କର ବିରକ୍ତି ହେବା ଏବଂ କ୍ରୋଧ କରିବା ଏ ସମସ୍ତ ବିଷୟ ମଧ୍ୟ ହୋଇଥାଏ। ହାଲେଲୁୟା। ଯେ ପ୍ରକାର ଆମମାନଙ୍କର ଅନ୍ତଃକରଣ ଅଶୁଚିତା ହେଇଯିବ। ଯେତେବେଳେ ଆମ ହୃଦୟ ପବିତ୍ର ଥାଏ, ସେତେବେଳେ ଆମର ଆତ୍ମା ମଧ୍ୟ ଠିକ୍ ଅବସ୍ଥାରେ ଥାଏ। ଯେତେବେଳେ ଆମମାନଙ୍କ ହୃଦୟ ପବିତ୍ରତା ଥିବ, ସେତେବେଳେ ଆମମାନଙ୍କର ଆତ୍ମା ମଧ୍ୟ ଠିକ୍ ଅବସ୍ଥାରେ ରହିବ। ଯଦି ଆମମାନଙ୍କ ହୃଦୟ ଅପବିତ୍ରତା ଥିବ, ତାହେଲେ ଆମମାନଙ୍କର ଆତ୍ମା ଠିକ୍ ଭାବେ ରହିପାରିବ ନାହିଁ, ଅସ୍ଥିରତା ହେଇଯିବ। ହାଲେଲୁୟା। ସେଥିପାଇଁ ଦାଉଦ କ'ଣ କଲେ ନା ପ୍ରାର୍ଥନା କଲେ ପ୍ରଭୁଙ୍କ ନିକଟରେ, ହେ ପରମେଶ୍ୱର, ହେ ମୋର ପରମେଶ୍ୱର, ମୋ ଅନ୍ତଃକରଣ ତୁମେ ମୋ ଅନ୍ତଃକରଣକୁ ଶୁଚି ଅନ୍ତଃକରଣ ସୃଷ୍ଟି କର ଏବଂ ମୋ ମଧ୍ୟରେ ଏକ ସୁସ୍ଥିର ଆତ୍ମାକୁ ପ୍ରଦାନ କର। ହାଲେଲୁୟା। ପରମେଶ୍ୱର ନାମ ଗୌରବ ହେଉ। ତ ପ୍ରିୟ ମଣ୍ଡଳୀ, ଆପଣ କ'ଣ ଆଜି ଜୀବନର ତିକ୍ତ ଓ କଷ୍ଟର ପରୀକ୍ଷା ମଧ୍ୟରୁ ବାହାରି ଆସିବାର ବାଟ ଖୋଜୁଛନ୍ତି? ଆଜି ପରମେଶ୍ୱର ଆପଣମାନଙ୍କୁ ପଚାରୁଛନ୍ତି, ପ୍ରାପ୍ତ ସମୟରେ କହୁଛନ୍ତି, ଆପଣ କ'ଣ ଆଜି ଜୀବନର ତିକ୍ତତା ଓ କଷ୍ଟର ବା ପରୀକ୍ଷା ମଧ୍ୟରୁ ବାହାରି ଆସିବାର ବାଟକୁ ଖୋଜୁଛନ୍ତି କି? ଆଜି ପରମେଶ୍ୱର ଆମମାନଙ୍କୁ ପ୍ରଶ୍ନ ପଚାରୁଛନ୍ତି। ହଁ, ଆମେମାନେ ନିଶ୍ଚିତ ରୂପେ ବାହାରି ଆସିବା ପାଇଁ ବାଟ ଖୋଜୁଅଛୁ ନା ନାହିଁ? ଯେପରି ଦାଉଦକୁ ଜଣାଥିଲା କି ପ୍ରକାର ସେ ବାହାରି ଆସିବେ ଏବଂ ସେ ପାପରୁ ସେ ବାହାରି ଆସିଲେ, ଆଜି ମଧ୍ୟ ଆମେମାନେ ବାଟ ଖୋଜିବା କି ପ୍ରକାର ଆମେ ବାହାରି ଆସିବା ଏଇ ତିକ୍ତତାରୁ, ଏ କଷ୍ଟରୁ, ଏ ପରୀକ୍ଷାରୁ। ହାଲେଲୁୟା। ତୁମେ କ'ଣ ଚାହଁ ଯେ ପରମେଶ୍ୱର ସେ ସମସ୍ତ ବିଷୟକୁ ସୁମଧୁର ଓ ଆଶୀର୍ବାଦର ଅନୁଭୂତିରେ ପରିଣତ କରିବେ?
ଆମେ କ'ଣ ଚାହୁଁଛୁ କି ଯେ ଆମମାନଙ୍କ ପରମେଶ୍ୱର ଆମମାନଙ୍କୁ ଆମମାନଙ୍କ ସମସ୍ତ ବିଷୟରେ ସୁମଧୁର ଓ ଆଶୀର୍ବାଦର ଅନୁଭୂତିରେ ପରିଣତ କରିବା ପାଇଁ? ହଁ, ଆମେମାନେ ପ୍ରତ୍ୟେକ ଜଣଙ୍କର ଇଚ୍ଛା ଥାଏ ଯେ ପରମେଶ୍ୱର ଆମମାନଙ୍କର ସମସ୍ତ ବିଷୟକୁ ସୁମଧୁର ଭାବରେ ଏବଂ ଆଶୀର୍ବାଦରେ ପରିଣତ କରନ୍ତୁ ବୋଲି। ହାଲେଲୁୟା। ତାହେଲେ ନିଜ ହୃଦୟକୁ ପବିତ୍ର ରଖିବା ଦ୍ୱାରା ହିଁ ଆମେ ସେଇ ଆନନ୍ଦପୂର୍ଣ୍ଣ ଦୁଗ୍ଧ ମଧୁ ପ୍ରଭାବିତ ଜୀବନର ରହସ୍ୟକୁ ପ୍ରାପ୍ତ ଓ ଆସ୍ୱାଦନ କରିପାରିବା। ହାଲେଲୁୟା। ତାହେଲେ ଆମେମାନେ ଏ ସମସ୍ତ ବିଷୟ କେମିତି ଆସ୍ୱାଦନ କରିପାରିବା? ଯଦି ଆମମାନଙ୍କ ହୃଦୟକୁ ଆମେ ପବିତ୍ର ରଖିପାରିବା, ସେଇ ହୃଦୟକୁ ପବିତ୍ର ରଖିବା ଦ୍ୱାରା ହିଁ ଆମେ ସେଇ ଆନନ୍ଦପୂର୍ଣ୍ଣ ଦୁଗ୍ଧ ମଧୁ ପ୍ରଭାବିତ ଜୀବନର ରହସ୍ୟକୁ ପ୍ରାପ୍ତ ଓ ଆସ୍ୱାଦନ କରିପାରିବା। ହାଲେଲୁୟା। ପରମେଶ୍ୱର ନାମ ଗୌରବ। ତାହେଲେ ଆଜି ଆମେ ପ୍ରାପ୍ତ ସମୟରେ କ'ଣ ଜାଣିଲେ ଯେ ଆମମାନଙ୍କର ଯଦି ହୃଦୟ ଅନ୍ତଃକରଣ ନିର୍ମଳ ଅନ୍ତଃକରଣ ରହିବ, ତାହେଲେ ଆମେମାନେ କ'ଣ ହେଇପାରିବା? ପରମେଶ୍ୱରଙ୍କର ମଙ୍ଗଳ କାରଣ ହେଇପାରିବା। ପରମେଶ୍ୱର ଆମମାନଙ୍କର ସମସ୍ତ ଗତିରେ ଆମମାନଙ୍କୁ ମଙ୍ଗଳ କରିବେ, ଆଶୀର୍ବାଦ କରିବେ। ଆମମାନଙ୍କର ଯଦି ପବିତ୍ରତା ଅନ୍ତଃକରଣ ଥିବ, ଶୁଦ୍ଧ ଅନ୍ତଃକରଣ ଥିବ, ହାଲେଲୁୟା, ଏବଂ ନିର୍ମଳ ଅନ୍ତଃକରଣ ଥିବ। ଦାଉଦ ଯେତେବେଳେ ପାପ କଲେ, ତାଙ୍କର ଅନ୍ତରଟା ପବିତ୍ରତା ଥିଲା, କିନ୍ତୁ ସେହି ସମୟରେ ତାଙ୍କର ଅନ୍ତର ଅଶୁଚିତା ହେଇଗଲା, ଅପବିତ୍ରତା ହେଇଗଲା, ଯେଉଁ ଫଳରେ ତାହାଙ୍କ ମଧ୍ୟରେ ଅନେକ ଦୁଃଖ କଷ୍ଟ କ୍ଲେଶ ଆସିଲା ଏବଂ ସେଠରୁ ସେ ଉଦ୍ଧାର ପାଇବା ପାଇଁ ତାହାଙ୍କୁ ବାଟ ଜଣାଥିଲା। ଆଉ ସେ ସଙ୍ଗେ ସଙ୍ଗେ ଅନୁତାପ କରି ପ୍ରଭୁଙ୍କ ନିକଟରେ କ୍ରନ୍ଦନ କରି କରି ଚିତ୍କାର କରି ପ୍ରାର୍ଥନା କଲେ, ହେ ପରମେଶ୍ୱର, ମୋ ଅନ୍ତରରେ ଶୁଚି ଅନ୍ତଃକରଣ ସୃଷ୍ଟି କର ଓ ମୋ ମଧ୍ୟରେ ସୁସ୍ଥିର ଆତ୍ମା ନୂତନ କର। କାନ୍ଦି କାନ୍ଦି ପ୍ରାର୍ଥନା କରିବା ଦ୍ୱାରା ପରମେଶ୍ୱର ତାଙ୍କ ପ୍ରାର୍ଥନା ଶୁଣି ତାଙ୍କର ପାପକୁ କ୍ଷମା କଲେ, ତାଙ୍କୁ ଏକ ସୁସ୍ଥିର ଆତ୍ମା ଦେଲେ, ଏକ ପବିତ୍ର ଅନ୍ତଃକରଣ ଦେଲେ। ହାଲେଲୁୟା। ପରମେଶ୍ୱର ନାମ ଗୌରବ। ପରମେଶ୍ୱରଙ୍କର ଆଶୀର୍ବାଦ କରନ୍ତୁ। ଏହି ପ୍ରାପ୍ତ ସମୟରେ ପରମେଶ୍ୱର ଆମ ସହିତ କଥା ହେଲେ। ଆମମାନଙ୍କ ମଧ୍ୟ ପ୍ରତ୍ୟେକଙ୍କର ଶୁଚି ଅନ୍ତଃକରଣ ହେବା ଆବଶ୍ୟକ। ପରମେଶ୍ୱର ଆମମାନଙ୍କର ମଧ୍ୟରେ ସୁସ୍ଥିର ଆତ୍ମା ଦେବା ଆବଶ୍ୟକ। ସେ ପିତା ଧନ୍ୟବାଦ କରିବା। Praise the Lord, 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 praise the Lord. ପରମେଶ୍ୱର ଆମ ସହିତ ପ୍ରାର୍ଥନା ସମୟରେ କଥା ହେଲେ, ଧନ୍ୟବାଦ କରିବା। Praise the Lord, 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 praise the Lord. ପରମେଶ୍ୱର ଆମମାନଙ୍କ ହୃଦୟକୁ ନିର୍ମଳ ଏବଂ ପବିତ୍ରତା କରିବା ଆବଶ୍ୟକ। ଧନ୍ୟବାଦ କରିବା। Praise the Lord, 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 praise the Lord. ସମସ୍ତ ସ୍ତୁତି, ଆଦର, ଗୌରବ, ମହିମା, ପ୍ରଶଂସା ପିତା, ପୁତ୍ର, ପବିତ୍ର ଧନ୍ୟବାଦ କରିବା। Praise the Lord, praise the Lord, praise the Lord, praise the Lord, praise the Lord. Hallelujah. ପରମେଶ୍ୱର ନାମ ଗୌରବ।